ୟୁଜ୍ କରିସାରିଥିବା ମାଟି ଦୀପକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି କି? ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ଚିନ୍ତା କରିବେ ୟୁଜ୍ କରିଥିବା ମାଟି ଦୀପକୁ ଫୋପାଡ଼ିବେ ନା ନାହିଁ। ତା ସହିତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହା ମୁଁ ଭାବୁଛି ଆପଣଙ୍କ ଡେଲି ଲାଇଫ୍ର ବହୁତ ସାରା ହେଲ୍ପ କରିବ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି କିଛିଟା ଟିପ୍ସ ଆଉ ଟ୍ରିକ୍ସ। ମୁଁ ଭାବୁଛି ନିହାତି ଆପଣଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ରସୁଣକୁ ନେଇକି। ରସୁଣର ତ ବହୁତ ସାରା ଗୁଣ ରହିଛି। ରସୁଣ କଲା, କଳା ଜିରା ଆଉ ସୋରିଷ ତେଲକୁ ଫୁଟାଇ ପାଦରେ ମାଲିସ କଲେ ଆମେ ଥଣ୍ଡାରୁ ଉପଶମ ପାଇଥାଉ। ଆହୁରି ବହୁତ ସାରା ଗୁଣ ରସୁଣରେ ରହିଛି। ଦେଖନ୍ତୁ, ମୁଁ ରସୁଣକୁ ନେଇକି ଗୋଟେ ସୁନ୍ଦର ସାରା ଟିପ୍ସ ନେଇକି ଆସିଛି, ଯାହାକି ମୁଁ ଭାବୁଛି ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଯେଉଁମାନେ ମୋଟା ଅଛନ୍ତି, ସେମାନଙ୍କର ଚର୍ବି ବହୁତ ମାତ୍ରାରେ ଅଛି, ସେମାନଙ୍କୁ ବହୁତ ସାରା ହେଲ୍ପ କରିବ। ଦେଖନ୍ତୁ, ରସୁଣର ମୁଁ 4-5ଟା କୋଲାକୁ ନେଇଛି। ଯାହାର ଏଲାର୍ଜି ଥିବ ବା ଯାହାର ରସୁଣ ଖାଇଲେ ଏସିଡ଼୍ ଥିବ, ସେମାନେ ଏହାକୁ ରିମୁଭ୍ କରିବେ। ଯାହାର ସେସବୁ କିଛି ନଥିବ, ସେମାନେ ହିଁ ଏହାକୁ, ଏଇ ରସୁଣକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୋ ତାୱାରେ ରସୁଣ 4-5ଟାକୁ ଭାଜି ଦେଉଛୁ। ଯେମିତି ରସୁଣର ଚୋପାଟା ଫାଟିଯିବ ଆଉ ତାର କଲର୍ଟା ୟେଲୋ ହେଇଯିବ, ବା ସେତିକି ପର୍ଯ୍ୟନ୍ତ ଆପଣମାନେ ଭାଜିବେ। 5-10 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ଆପଣଙ୍କର ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି। ଗୋଟେ ପ୍ଲେଟ୍ରେ ବାହାର କରି ଆଣିଛି। ତାପରେ ଆମେ ରସୁଣକୁ ଛଡ଼େଇଦେବା। ତାପରେ ଗୋଟେ ରସୁଣ ଆମର ପ୍ରତ୍ୟେକ ଦିନ ଦରକାର। ସକାଳେ ବ୍ରସ୍ କରିସାରିଲା ପରେ ଖାଲି ପେଟରେ କ'ଣ କରିବେ? ଉଷୁମ ପାଣି ଗୋଟେ ଗ୍ଲାସ୍ ନେବେ। ତାପରେ କ'ଣ କରିବେ? ଗୋଟେ ରସୁଣକୁ ଖାଇବେ ଚୋବେଇକି, ତାପରେ ସେଇ ଉଷୁମ ପାଣିଟାକୁ ପିଇବେ। ଦେଖ, ଏମିତି ଆପଣମାନେ କିଛି ଦିନ କରନ୍ତୁ। ସାଙ୍ଗେ ସାଙ୍ଗେ ତ ଆପଣଙ୍କର ରେଜଲ୍ଟ ମିଳିବନି। କିଛି ଜିନିଷ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେନି। ଆପଣମାନେ କଣ୍ଟିନ୍ୟୁସ୍ କରନ୍ତୁ, ଦେଖିବେ ଆପଣଙ୍କର ଚର୍ବି ବହୁତ ମାତ୍ରାରେ କମି। ମୋର ସେକେଣ୍ଡ ଟିପ୍ସ ହେଉଛି ନଡ଼ିଆ ତେଲକୁ ନେଇକି। ଏବେ ତ ଶୀତ ଦିନ ଆସୁଛୁ, ନଡ଼ିଆ ତେଲ କ'ଣ ହୁଏ? ବସିଯାଏ। ଆଉ ଯେତେବେଳେ ଆମେ ୟୁଜ୍ କରିବା ପାଇଁ ଚାହୁଁ, ସାଙ୍ଗେ ସାଙ୍ଗେ ଆମେ ୟୁଜ୍ କରିପାରୁନୁ। ଖରାରେ ଦେଉ, ଖରାରେ ବହୁତ ଟାଇମ୍ ଲାଗେ ନଡ଼ିଆ ତେଲ ମେଲ୍ଟ କରିବା ପାଇଁ। ଆଉ ଯେତେବେଳେ ଆମେ ଗ୍ୟାସ୍ରେ ମାନେ ଗରମରେ ଦେଉ, କ'ଣ ହୁଏ ନା ଆମର ବଟଲ୍ ତରଳି ଯାଏ। ଗୋଟେ ସୁନ୍ଦର ସାରା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ? ସସ୍ପେନ୍ସ ନେବେ, ପାଣି କିଛି ଦେବେ, ମାନେ ଯେତିକ ଆପଣଙ୍କର ନଡ଼ିଆ ତେଲ ଥିବ ବା ସେତିକ ପାଣି ଦେବେ। ତାପରେ କ'ଣ କରିବେ? ନଡ଼ିଆ ତେଲ ବଟଲଟା ବସାଇଦେବେ। ଦେଖିବେ, 2ରୁ 3 ମିନିଟ୍ ଭିତରେ ଆପଣଙ୍କର ନଡ଼ିଆ ତେଲ ପୁରା ମେଲ୍ଟ କରିଦେବ, 2ରୁ 3 ମିନିଟ୍ରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ତ ନଡ଼ିଆ ତେଲ ବସି ନାହିଁ, କିନ୍ତୁ ମୁଁ ଦେଖାଉଛି। ତଳ ପୋର୍ସନଟା ଦେଖନ୍ତୁ ପୁରା ନରମ, ଆଉ ଉପରେ ଦେଖନ୍ତୁ ପୁରା ଟାଣ। ଏଇଥିରୁ ଜାଣିପାରୁଥିବେ ନଡ଼ିଆ ତେଲ ଏ ଗରମ ପାଣିର କେତେ ଶୀଘ୍ର ମେଲ୍ଟ କରୁଛୁ। ଏଇ ଟିପ୍ସଟା ମୁଁ ଭାବୁଛୁ ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ ଗୋଟେ ଟିପ୍ସ ହେଉଛି ବିସ୍କୁଟକୁ ନେଇକି। ବିସ୍କୁଟ କ'ଣ ହୁଏ ନା, ଆମେ ଯେତେବେଳେ ଡବାରେ ରଖୁ, କିଛି ଦିନ ପରେ ତାର ହେଉଛି ସେ ହେଉଛି ପୁରା ନରସମ ହେଇଯାଏ। କାହିଁକି ନା ଆମେ ଯେତେବେଳେ ଖୋଲୁ ବା ଖାଇବା ପାଇଁ ବାହାର କରୁ, ସେ ଯେ ପବନ ପାଇକି, ସେ ଯେ ଏୟାର ପାଇକି କ'ଣ ହୁଏ ନା କିଛି ଦିନ ପରେ ବିସ୍କୁଟ ଗୁଡ଼ାକ ପୁରା ନରସମ ହେଇଯାଏ। ଆଉ ଗୋଟେ ଟିପ୍ସ ମୁଁ ଦେବି। ବିସ୍କୁଟ ଦେଖନ୍ତୁ କେମିତି ପିମ୍ପିଡ଼ି ହେଇଯାଇଛି। ଡବା ରଖିଲେ ତ ଆହୁରି ବହୁତ ସାରା ପିମ୍ପିଡ଼ି ହେଇଯିବ। ବିସ୍କୁଟ କେମିତି ପିମ୍ପିଡ଼ି ନ ହେବ, ତାର ଟିପ୍ସଟା ମୁଁ ଦେବି। ଦେଖନ୍ତୁ, ଡବା ନେବା। ତାପରେ ଏଇଠି କ'ଣ କରିବା? ଦେଖନ୍ତୁ, ମୁଁ 3-4ଟା ନେଇଛି ଲବଙ୍ଗ ଆଉ 8-10ଟା ନେଇଛି ଗୋଲମରିଚ। ଏଇ ତଳେ, ଡବା ତଳେ ଦେଖନ୍ତୁ ରଖିଦେଲି। ତାପରେ କ'ଣ କରିବା? ଏଇଟା ଦେଖନ୍ତୁ, ମୁଁ ଟିସୁ ପେପର ନେଇଛି। ଏଇଠି ଆମେ ଟିସୁ ପେପର ଦେଇଦେବା। ତଳେ ଲବଙ୍ଗ ଆଉ ଗୋଲମରିଚ ଦେଲି, କାହିଁକିନା ପିଲାମାନେ ଖାଇବେ, କାଳେ ସେମାନଙ୍କୁ ବାସ୍ନା ହେବ, ମୁଁ ସେଥିପାଇଁ ତଳେ ଦେଇଦେଲି। ତାପରେ କ'ଣ କରିବା? ବିସ୍କୁଟ ବହୁତ ଶୀଘ୍ର ନରମ ହେଇଯାଏ। କ'ଣ କରିବା? ଏଠି ଗୋଟେ ଚାମଚ ତଳେ ଟିସୁ ପେପର ଉପରେ ଆମେ ଚିନି ଦେଇଦେବା। ବାସ୍, ତାଇ କ'ଣ କରିବା? ତାହାରି ଉପରେ, ସେ ଚିନି ଉପରେ ଆମେ ବିସ୍କୁଟ ରଖିବା। ବାସ୍, ତାକୁ କ'ଣ କରିବା? କଭର କରିକି ଦେଖନ୍ତୁ, ତଳେ ଦେଇଦେଲି ମୁଁ ଗୋଲମରିଚ ଆଉ ହେଙ୍ଗୁ। ତା ଦେବା ଫଳରେ କ'ଣ ହେବ? ବିସ୍କୁଟର ପିମ୍ପୁଡ଼ି ହେବନି। ଆଉ ଟିସୁ ପେପର ଉପରେ ମୁଁ ଦେଲି ଚିନି, ତା ଦେବା ଫଳରେ କ'ଣ ହେବ? ଆମର ବିସ୍କୁଟ ଶୀଘ୍ର ଚେମ୍ବିଡ଼ିବନି ବା ଲେସପିବନି। ଦେଖନ୍ତୁ, ଏଠି ଦୁଇଟା ଟିପ୍ସ ମୁଁ ଦେଲି। ମୁଁ ଭାବୁଛି ନିହାତି ସବୁ ଗୃହିଣୀଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ମାଟି ଦୀପକୁ ନେଇକି। ୟୁଜ୍ କରାଯାଇଥିବା ମାଟି ଦୀପକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆକୁ ନ ଫୋପାଡ଼ିକି ଗୋଟେ ସୁନ୍ଦର ସା କାମରେ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ଏଠି ମୁଁ ତାୱା ନେଇଛି। ତାୱାରେ କ'ଣ ହୁଏ ନା, ଆମେ ଯେତେ ତାୱାକୁ ସଫା କଲେ ମଧ୍ୟ ତାୱାରେ ମଇଳା ଥାଏ, ରହିଯାଇଥାଏ ଆଉ ଅଏଲ୍ ରହିଯାଇଥାଏ, ଯାହାକି ଆମକୁ ଦେଖାଯାଏ ନାହିଁ। ଏଠି ଆମେ ମାଟି ଦୀପକୁ ୟୁଜ୍ କରିକି ତାୱାରୁ ଅଏଲ୍ ଦୂର କରିବା, ତା ସହିତ ପୁରୁଣା ମଇଳାକୁ ମଧ୍ୟ ଆମେ ଦୂର କରିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅନ୍ କଲି। ତାୱା ତ ବସାଇ ଦେଇଥିଲି, ତାପରେ ଗ୍ୟାସ୍କୁ ଅନ୍ କଲି। ତାୱାରେ ସେଇ ୟୁଜ୍ ମାଟି ଦୀପକୁ ଦେଲି, ତାପରେ ଟିକେ ପାଣି ଦେଲି। ତାପରେ କ'ଣ କରିବା? ସେଇ ତଳ ପୋର୍ସନ୍ର, ମାଟି ଦୀପର ତଳ ପୋର୍ସନ୍ର ଆମେ ତାୱା ଉପରେ ଘଷିବା। ଦେଖନ୍ତୁ, ଟିକେ ଭଲ ଭାବରେ ଘଷିବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରିଥିବା ଯୋଗୁଁ କ'ଣ ହେଇଛି? ତାୱାଟା ବଡ଼ ଗରମ ହେଇଗଲାଣି, ପାଣି ମଧ୍ୟ ଗରମ ହେଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେଇକି ତାକୁ ଭଲ ଭାବରେ ରଗଡ଼ିବା। ଯେହେତୁ ବହୁତ ଦିନକାର ଅଏଲ୍ ଆଉ ବହୁତ ଦିନକାର ମଇଳା, ଯାହାକି ଆମକୁ ଦେଖାଯାଏ ନାହିଁ, ରହିଯାଇଛି, ତାକୁ କିପରି ରିମୁଭ୍ କରିବା, ସେଥିପାଇଁ ଟିକେ ସମୟ ଦରକାର। ତେଣୁ ଟିକେ ଏଠି ସମୟ ଲାଗିବ। ଆଗରୁ ଆପଣମାନେ ଜାଣିଥିବେ, ଲୋକମାନେ ଚିକଟା ମାଟିରେ ମୁଣ୍ଡକୁ ଧୁଅନ୍ତି। ସେମାନେ କ'ଣ କରନ୍ତି, ମାନେ 6 ମାସକୁ ବର୍ଷକୁ ଥରେ ପ୍ରାୟ ମୁଣ୍ଡ ଧୁଅନ୍ତି। ପର୍ବପର୍ବାଣୀ ହେଲେ ମୁଣ୍ଡ ଧୁଅନ୍ତି। ଆଉ କ'ଣ ହୁଏ, ଯେତେବେଳେ ସାବୁନରେ ସେମାନେ ମୁଣ୍ଡ ଧୋଇବାକୁ ଚାହାନ୍ତି, ସାବୁନ ଟୋଟାଲି ଛାଡ଼େନି। ସେମାନେ କ'ଣ କରନ୍ତି? ଚିକଟା ମାଟିକୁ ୟୁଜ୍ କରିକି ସେମାନେ ମୁଣ୍ଡ ଧୁଅନ୍ତି, ଯାହାଫଳରେ ସେମାନଙ୍କର ମୁଣ୍ଡରେ ଚୁଟି ପୁରା ବଢ଼ିଆ ସେ ସଫା ହେଇଯାଏ। ତେଣୁ ମୁଁ ଭାବିଲି, ଏଟା ତ ସେଇ ଦୀପଟା ଚିକଟା ମାଟିର ତିଆରି, ୟାକୁ କାହିଁକି ଆମେ ତାୱାରେ ୟୁଜ୍ ନ କରିବା? ତାୱା ବା କଢ଼େଇରେ, ସବୁଥିରେ ଲୁହା ଜିନିଷରେ ଆମେ କାହିଁକି ୟୁଜ୍ ନ କରିବା? ଦେଖନ୍ତୁ, ମୁଁ ୟୁଜ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ତାର ଅଏଲ୍ ଅଂଶ ଆଉ ମଇଳା ଅଂଶ ସବୁ ଦେଖାଯାଉଛି। ଆଉ ଦେଖନ୍ତୁ, ତାୱା କେତେ ସୁନ୍ଦର ସଫା ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା? ୟାକୁ ଆମେ ଧୋଇ ଆଣିବା। ମୁଁ ଧୋଇକି ଦେଖନ୍ତୁ, ଧୋଇ ଆଣିଲି, କେତେ ସୁନ୍ଦର ହ୍ୱାଇଟ୍ କଲର୍ ହେଇଯାଇଛି। ତାପରେ ଆମେ କ'ଣ କରିବା? ଟିକେ ଡିସ୍ୱାସ୍ ନେବା। ମୁଁ ଏଠି MI ଡିସ୍ୱାସ୍ ୟୁଜ୍ କରେ। ଗୋଟେ ଡ୍ରପ୍ ଏଠି ଡିସ୍ୱାସ୍ ଦେବା। ତାପରେ କ'ଣ କରିବା? ଦେଖନ୍ତୁ, ଗୋଟେ ଲୁହା ସ୍କ୍ରବ୍ ନେଇଛି, ତାକୁ ଟିକେ ଘଷିବା। ଯେହେତୁ ମୁଁ ମାଟି ଦୀପରେ ଟିକେ ଘଷିଥିଲି, ସେଇଥିପାଇଁ ମୁଁ ଡିସ୍ୱାସ୍ ୟୁଜ୍ କଲି। ନହେଲେ ନ କରିଥିଲେ ବି ଚଳିଥାନ୍ତା, କାହିଁକିନା ଦେଖିଥିବେ ମୋର ତାୱା ପୁରା ସଫା ହେଇଯାଇଛି। ଟିକେ ମୁଁ ଏଠି ଡିସ୍ୱାସ୍ ୟୁଜ୍ କରୁଛୁ। ତାପରେ କ'ଣ କରିବା? ତାକୁ ଧୋଇ ଆଣିବା। ଦେଖନ୍ତୁ, କେତେ ସୁନ୍ଦର ମୋର ତାୱା ସଫା ହେଇଯାଇଛି। ଟୋଟାଲି ଅଏଲ୍ ନାହିଁ, ଟୋଟାଲି ମଇଳା ନାହିଁ, ବହୁତ ସୁନ୍ଦର ସେ ମୋର ତାୱା ସଫା ହେଇଯାଇଛି। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଲାଇଟରକୁ ନେଇକି। ଲାଇଟର ଯଦି ଆପଣଙ୍କର ଅଏଲ୍ ହେଇଥିବ କିମ୍ବା ଆପଣଙ୍କର ଜଙ୍କ ଟାଇପ୍ର ହେଇଥିବ, ତାକୁ କିପରି ଆମେ ରିମୁଭ୍ କରିବା। ଯଦି ଆପଣମାନେ ଲାଇଟରକୁ ଡେଲି ସଫା କରୁଛନ୍ତି ତ ଠିକ୍ ଅଛି। ଯଦି ଆପଣମାନେ ଡେଲି ସଫା ନ କରୁଛନ୍ତି, ତ ଆପଣମାନେ ସପ୍ତାହକୁ ଥରେ କିପରି ଲାଇଟରକୁ ସଫା କରିବେ। ଦେଖନ୍ତୁ, ମୁଁ ନେଇଛି ଡିଓ କିମ୍ବା ନେଲ୍ ରିମୁଭର, ଯେକୌଣସି ଆପଣମାନେ ଗୋଟିଏ ନେବେ। ତାପରେ କ'ଣ କରିବେ? ମୁଁ ଏଠି କଟନ୍ ନେଇଛି। ତାପରେ ଟିକେ ଖାଇବା ଲୁଣ ଦେଲି କଟନ୍ ଉପରେ। ତାପରେ ଏଠି ମୁଁ ନେଲ୍ ରିମୁଭର ନେଉଛି, ସେଇ କଟନ୍ ଉପରେ ଟିକେ ଦେଇଦେଉଛି। ତାପରେ ଆମେ କ'ଣ କରିବା? ସେଇ ଲାଇଟରରେ ଆମେ ଭଲ ଭାବରେ ଘଷିବା। ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଯାଉଛି। ଜାଣିପାରୁଥିବେ କେତେ ମଇଳା, ଆପଣମାନେ ଭାବିପାରୁଥିବେ ସଫା ହେଉଥିଲା ନାହିଁ। କେତେ ସୁନ୍ଦର ସଫା ହେଇଛି। ତାପରେ ଗୋଟେ ଟିସୁ ପେପରରେ ଲାଇଟରକୁ ସଫା କରିଦେବା। ଦେଖନ୍ତୁ, ମୋର ଲାଇଟର କେତେ ସୁନ୍ଦର ସଫା, ପୁରା ଚକଚକ କରୁଛି। ଆପଣମାନେ ବି ଏଇ ଟିପ୍ସଟା ଫଲୋ କରନ୍ତୁ, ନିହାତି ରୂପେ ଆପଣଙ୍କର ଲାଇଟର ପୁରା ଚକଚକ କରିବ। ମୋର ଆଉ ଗୋଟେ ଟିପ୍ସ ହେଉଛି ବୋଇତାଳୁକୁ ନେଇକି। ବୋଇତାଳୁ ଯେତେବେଳେ ଆମେ ହାଟରୁ ଆଣିଥାଉ କିମ୍ବା ମାର୍କେଟରୁ ଆଣିଥାଉ, କ'ଣ ହୁଏ ନା, ବେଳେବେଳେ ଭୁଲ ବଶତଃ ପଚା ବୋଇତାଳୁଟାକୁ ନେଇ ଆସିଥାଏ। ବେଶୀ ତ ପଚି ନଥାଏ, ଅଳ୍ପ ଟିକେ ପଚି ଯାଇଥାଏ। ତ ତାକୁ ଯଦି ଆମେ ସେଇ ପଚା ବୋଇତାଳୁକୁ ଆମେ ଫ୍ରିଜରେ ରଖିବା ନା, ସେ ଆହୁରି ପଚିଯିବ। ତାକୁ କ'ଣ କରିବା? ଆପଣମାନେ ସେଇ ଯେ ବୋଇତାଳୁର ଭିତର ପୋର୍ସନ୍, ମଞ୍ଜି ଆଉ ତାର ଯେ ଭିତର ପୋର୍ସନ୍ଟା କ'ଣ କରିବା? ଛୁରୀରେ ଭଲସେ ବାହାର କରିଦେବା। ଦେଖନ୍ତୁ, ମୁଁ କିପରି ବାହାର କରୁଛି। ତାପରେ କ'ଣ କରିବା? ଏଥିରେ ଗୋଟେ କଣ୍ଟା ଚାମଚ କିମ୍ବା ଛୁରୀରେ ତାକୁ ତା ପଛପଟୁ ଟିକେ ଦାବି ଦେବା। ତାପରେ କ'ଣ କରିବା? ଗ୍ୟାସ୍ଟାକୁ ଅନ୍ କରିବା। ତାପରେ ସେ ଗ୍ୟାସ୍ ଉପରେ ଆମେ କ'ଣ କରିବା? ସେ ବୋଇତାଳୁଟାକୁ ତା ଭିତର ପୋର୍ସନଟାକୁ ଆମେ ଦେଖେଇବା। 5ରୁ 10 ମିନିଟ୍ ଦେଖେଇବେ, ଯେମିତି ତାର ଭିତର ପୋର୍ସନଟା ଟିକେ ଗରମ ହେଇଯିବ। ଦେଖନ୍ତୁ, ମୁଁ କିପରି ଦେଖାଉଛି। ତାପରେ ଆପଣମାନେ କ'ଣ କରିବେ? ଏଇଟା ଯେତେବେଳେ ଥଣ୍ଡା ହେଇଯିବ ବୋଇତାଳୁଟାକୁ, ବୋଇତାଳୁଟା ବେଶୀ ଗରମ ହେଇଥିବ, ହାଲକା ଗରମ ହେଇଯିବ। ତାପରେ ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ କ'ଣ କରିବେ? ତାକୁ ଭଲ ଭାବରେ ଧୋଇଦେବେ। ଧୋଇକି ଆପଣମାନେ ଫ୍ରିଜ୍ରେ ରଖିବେ। ଦେଖିବେ, ଆପଣଙ୍କର ବୋଇତାଳୁ ଆଉ ପଚିବ ନାହିଁ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି, କ୍ଷୀରକୁ ଯେତେବେଳେ ଆମେ ୟୁଜ୍ କରିସାରୁ, ତାର ସେଇ ଯେ ତଳ ପୋର୍ସନ ଥିବ, ଚାଞ୍ଚି ବା ତା ସାଇଡ଼୍ରେ ସବୁ ସର, ତାକୁ କ'ଣ କରୁ? କିଛି ବି କାମରେ ଲଗାଉନି, ତାକୁ ଏମିତି ବାସନକୁ ଧୋଇ ଦେଇକି ଆମେ ରଖିଦେଉ। କିନ୍ତୁ ଆକୁ ନ ଧୋଇକି ଆକୁ ଗୋଟେ ସୁନ୍ଦରସା କାମରେ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ୟାକୁ ଆମେ କ'ଣ କରିବା? ଏଥିରେ ଅଟା ଦେଇଦେବା। ଏକ ତ ଆପଣମାନେ ଯେ ଅଟା ଦଳିବେ, ତାକୁ ଆଉ ଆପଣଙ୍କୁ ଡବଲ୍ ଜାଗା ଆଣିବାକୁ ପଡ଼ିବନି। ସେଇ ଗୋଟିଏ ସେଇ ସର ବା କ୍ଷୀର ଜାଗାରେ ଆପଣମାନେ ଅଟାକୁ ଦଳି ପାରିବେ। ଆପଣଙ୍କର ଆଉ ବାସନ ଧୋଇବାକୁ ପଡ଼ିବନି, ଗୋଟେ ଜାଗାରେ ହିଁ ଆପଣମାନେ କରିପାରିବେ। ଦ୍ୱିତୀୟତଃ ଆପଣଙ୍କର କ'ଣ ବେନିଫିଟ୍ ହେବ? ସେ ଯେ ସର ବା ଚାଞ୍ଚି, ସେ ଯେ ଅଟା ଦେହରେ ସବୁ ଲାଗିଯିବ, ସେଇଟା ଖାଇଲେ ଆମ ଦେହରେ ଫେଟ୍ ମିଳିବ। ତେଣୁ ଆକୁ ଜମାରେ ନ ଫୋପାଡ଼ିକି ଆକୁ କାମରେ ଲଗାନ୍ତୁ। ଯେକୌଣସି କାମରେ ଆପଣମାନେ ଲଗାନ୍ତୁ। ଲଗାଇଲେ କ'ଣ ହେବ? ଆପଣଙ୍କର ମାନେ ବହୁତ ସାରା ଲାଭ ହେବ। ତାପରେ କ'ଣ କରିବା? ପାଣି ଟିକେ ଦେଇକି ଆମେ ଦଳିଦେବା।
ମୁଁ ଭଲ ଭାବରେ ଅଟାକୁ ଦଳି ଦେଉଛୁ। ଦେଖନ୍ତୁ, ଯେଉଁ ଜାଗା କ୍ଷୀର ଜାଗାରେ ଯେ ମୁଁ ଅଟା ଦଳୁଛୁ, ଦେଖନ୍ତୁ, ଟୋଟାଲି ଏଥିରେ ଆପଣଙ୍କର ଚାଞ୍ଚି ବା ସର ନାହିଁ, ସବୁ ଅଟା ଦେହରେ ଲାଗିଗଲା। ଯାହାକି ଏଇ ଅଟାଟା, ଏଇ ଅଟାର ରୁଟିଟା ଆମେ ଖାଇଲେ ଆମ ଦେହ ପକ୍ଷେ ବହୁତ ଭଲ। ଏଥିରେ ବହୁତ ସାରା ଫେଟ୍ ଅଛି। ୟାକୁ ଟୋଟାଲି ନଷ୍ଟ କରନ୍ତୁନି, ଏଇସବୁ କାମରେ ଆପଣମାନେ ୟୁଜ୍ କରନ୍ତୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁଥିବ ବୋଲି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।